ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 22 ଅକ୍ଟୋବର 2024, ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ତିଥି ଷଷ୍ଠୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 26 ମିନିଟରୁ 11 ଘଣ୍ଟା 17 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ରହିଛି। ଏହା ଛଡ଼ା ଆଜି ଆର୍ଥିକ ଏବଂ ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଆପଣଙ୍କ ଦ୍ୱାରା ଆଜି ନିଆଯାଇଥିବା ଆର୍ଥିକ ନିଷ୍ପତ୍ତି ଭବିଷ୍ୟତରେ ଲାଭଦାୟକ ହେବ। ଯଦି ଆପଣଙ୍କର କୌଣସି ପ୍ରୋଜେକ୍ଟ ଦୀର୍ଘ ସମୟ ଧରି ଅଟକି ରହିଥିଲା, ତେବେ ଆଜି ଏହାର ସମାପ୍ତ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଛୋଟ ଛୋଟ ଲାଭ ହେବ, କିନ୍ତୁ ଯଦି ଆପଣ କୌଣସି ଏକ ବଡ଼ ବିନିଯୋଗର ଯୋଜନା କରୁଛନ୍ତି, ତେବେ ଆଜି ଯତ୍ନର ସହକାରେ ନିଷ୍ପତ୍ତି ନିଅନ୍ତୁ। ଚାକିରି କରୁଥିବା ଲୋକଙ୍କୁ ଦିନରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କାମ କଲେ ଆଜି ଆପଣ ସକାରାତ୍ମକ ଫଳାଫଳ ଦେଖିବେ। ଏହା ଛଡ଼ା ଯାତ୍ରା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରନ୍ତି, ଯାହା ଆପଣଙ୍କ କ୍ୟାରିୟର ପାଇଁ ବିଶେଷ ଲାଭଦାୟକ ହେବ। ଯେଉଁମାନେ ଲେଖିବା, ସୃଜନଶୀଳ କାର୍ଯ୍ୟ କିମ୍ବା ବୌଦ୍ଧିକ ଆଲୋଚନା ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। କୌଣସି ନୂତନ ଜିନିଷ ଶିଖିବା ପାଇଁ ମଧ୍ୟ ଆଜି ଏକ ଉତ୍ତମ ଦିନ ଏବଂ ଆପଣ ଅନ୍ୟମାନଙ୍କ ମତାମତକୁ ଧ୍ୟାନ ଦେଲେ ଆଜି ବିଶେଷ ଉପକୃତ ହେବେ। ଆର୍ଥିକ ଦୃଷ୍ଟିକୋଣରୁ ଯେକୌଣସି ନିବେଶ ପାଇଁ ଆଜି ଏକ ଭଲ ଦିନ ହେବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କର ସମସ୍ତ ଅଟକିଥିବା କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ସାହାଯ୍ୟ କରିବ। ତଥାପି ଅପ୍ରତ୍ୟାଶିତ ଖର୍ଚ୍ଚର ସମ୍ଭାବନା ରହିଛି, ତେଣୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହନ୍ତୁ ଏବଂ ଯେକୌଣସି ବଡ଼ ବିନିଯୋଗ କରିବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଯଦି ଆପଣ କୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ଚାହାନ୍ତି, ତେବେ ଆଜି ଆପଣଙ୍କ ପାଇଁ ଦିନଟି ଅନୁକୂଳ ହେବ। ତଥାପି ପେଟ ସମ୍ବନ୍ଧୀୟ କିଛି ସମସ୍ୟାରୁ ଦୂରେଇ ରହିବା ପାଇଁ ଆଜି ଆପଣ ଆପଣଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଦେଖିଲେ ପିତାମାତା ଏବଂ ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ସହାୟତା ପାଇବେ। ତଥାପି ଆଜି ଆପଣ ପଡ଼ୋଶୀ କିମ୍ବା ପରିବାର ସଦସ୍ୟଙ୍କ ସହିତ କୌଣସି ଯୁକ୍ତିରୁ ଦୂରେଇ ରୁହନ୍ତୁ, କାରଣ ଛୋଟ ଯୁକ୍ତି ବଡ଼ କଥାରେ ପରିଣତ ହୋଇପାରେ। ପରିବାର ସହିତ ସମୟ ବିତାଇବା ଏବଂ ଯତ୍ନର ସହ ତାଙ୍କ କଥା ଶୁଣିବା ଆଜି ଆପଣଙ୍କର ସମ୍ପର୍କରେ ମଧୁରତାକୁ ବଜାୟ ରଖିବ। ପ୍ରେମ ଜୀବନ ଦୃଷ୍ଟିରୁ ମଧ୍ୟ ଆଜି ଏକ ବିଶେଷ ଦିନ ହେବ। ଯଦି ଆପଣ କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କର ପ୍ରିୟଙ୍କ ଆଖି ଆପଣଙ୍କୁ କିଛି ବିଶେଷ ସଂକେତ ଦେବ ଏବଂ ଆଜି ଦୁହେଁ ଏକାଠି ସମୟ ବିତାଇବା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ। ସେହିପରି ବିବାହିତ ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ତେଣୁ ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ ଏକ ସୁନ୍ଦର ସନ୍ଧ୍ୟା ବିତାଇବାକୁ ଯୋଜନା କରନ୍ତୁ, ଯାହା ଆପଣ ଦୁହିଁଙ୍କ ମଧ୍ୟରେ ଅଧିକ ଘନିଷ୍ଠତା ଆଣିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟଟି ହେଉଛି, ଆଜି ଆପଣ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ଭାବନାକୁ ଆଘାତ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଜୀବନ ଭଲ ରହିବ ଏବଂ ଦିନଟି ମଙ୍ଗଳମୟ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।